ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଥାଇ ମଧ୍ୟ ସେଥିମଧ୍ୟରୁ ଅନେକ ଗରିବ ଲୋକେ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ସମସ୍ତ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଧରଣର ଯୋଜନା ଉପସ୍ଥାପନା କରିଛନ୍ତି। ହେଲେ ଏହି ବଡ଼ ବଡ଼ିଆ ବାବୁମାନେ ସରକାରଙ୍କ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ବଦଳରେ ନିଜ ପକେଟ ଗରମ କରୁଛନ୍ତି, ଯାହାଦ୍ୱାରା ଗରିବ ନିରୀହ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବା ସହ ତାଙ୍କ ଦୁଃଖ ନ କହିଲେ ଭଲ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବନ୍ଧଡି ଗ୍ରାମ ପଞ୍ଚାୟତର ଜୟସୁଙ୍ଗୁଡ଼ା ଗ୍ରାମର ମୁସି ମଳିକଙ୍କ କଥା। ବୟସ 55 ବର୍ଷ। ତାଙ୍କର ଗୋଡ଼ ଦୁଇଟି ମଧ୍ୟ ପାରାଲିସିସ୍ ହୋଇଯାଇଛି। ବିକଳାଙ୍ଗ ଭତ୍ତା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ବ୍ଲକର ଭତ୍ତା ବିଭାଗରେ ଥିବା ମହିଳା ପ୍ରଶାସନ ଅଧିକାରୀ ଜଣଙ୍କ ଯେତେ ବାର ଦେଲେ ବି ମଧ୍ୟ କାଗଜପତ୍ର ଜିଲ୍ଲା କାର୍ଯ୍ୟାଳୟକୁ ପଠାଉନାହାନ୍ତି। ମୁଁ ଯେତେଥର ଅଭିଯୋଗ କରିଲେ ମଧ୍ୟ ମୋ କଥାଟିକୁ ସେମାନେ ବିଚାରକୁ ନେଉନାହାନ୍ତି ବୋଲି କହିଛନ୍ତି ମୁସି ମଲ୍ଲିକ। ମୁଁ ଜଣେ ପାରାଲିସିସ୍ ରୋଗୀ। ମୁଁ ଧାଁ ଦୌଡ଼ି କରିବାକୁ ସକ୍ଷମ ନୁହେଁ। ତଥାପି ମୁଁ ଅନେକ ପ୍ରକାର ଚେଷ୍ଟା କରିଥିଲି ଓ ଅର୍ଥ ବାଧ୍ୟକ ସାଜିଥିବା ବେଳେ ମୋତେ ବ୍ଲକ ପ୍ରଶାସନ ଅଧିକାରୀମାନେ 3000 ଟଙ୍କା ଲାଞ୍ଚ ମାଗିଥିଲେ। ମୁଁ ନ ଦେଇ ପାରିବାରୁ ମୋତେ ବଞ୍ଚିତ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିପ୍ରତି ସରକାରଙ୍କ ନିକଟରେ ଜଣାଯାଉଛି କି ମୋ ଅଭିଯୋଗ ପତ୍ରଟିକୁ ବିହିତ ପଦକ୍ଷେପ ନେବା ପାଇଁ ସରକାରଙ୍କ ତରଫରୁ ବରୀ ବିଧାୟିକା ସୁନନ୍ଦା ଦାସଙ୍କୁ ଭେଟି କରିବା ସ୍ଥଳେ ଲେଖିଦେଇଥିବା ତାଙ୍କ ଲେଟରରେ ଲେଖି ଦେଇଥିଲେ କି ଲେଖା ନେଇକି ତୁମେ ବିଡିଓ ମହାଶୟଙ୍କୁ ଦିଅ ଓ ରସୁଲପୁର ବ୍ଲକରେ ବିଡିଓ ମହୋଦୟ ଆସିଥିବା ବନ୍ଧଡିହି ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ଉଭୟ ଅତିଥି ଭାବେ ଆସିଥିବା ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଉପସ୍ଥିତିରେ ମୁଁ ବିଧାୟିକା ଓ ବିଡିଓ ମହୋଦୟଙ୍କୁ ମୋ ଭତ୍ତା ଆବେଦନ ପତ୍ରଟିକୁ ଓ ସମସ୍ତ କାଗଜପତ୍ର ବିଡିଓ ମହୋଦୟଙ୍କୁ ପ୍ରଦାନ କରିଥିଲି। ବିଡିଓ ମହାଶୟ ଅଭିଯୋଗ ପତ୍ରଟିକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ମୁଁ ନିବେଦନ କରୁଅଛି। ମୋ ଦୁଃଖକୁ ଯଦି ବିଚାରକୁ ନ ନେବେ, ମୁଁ ପରବର୍ତ୍ତୀ ସମୟରେ ବ୍ଲକ ନଚେତ୍ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ବୋଲି ମୁସି ମଲ୍ଲିକ ଚେତାବନୀ ଦେଇଛନ୍ତି। ଯାଜପୁର ବରୀରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, A1 Odisha.